ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦଳଟି, ଏବଂ ଆମର ଆଞ୍ଚଳିକ ଦଳରେ ଆମେ ଓଡ଼ିଶା ଭିତରେ ହିଁ ରାଜନୀତି, ଆମର ଓଡ଼ିଶାର ଲୋକଙ୍କ ପାଇଁ ରାଜନୀତି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିବାର ଇଚ୍ଛା ଶକ୍ତି ଭିତରେ ବିଜୁ ଜନତା ଦଳ ଗଠନ ହେଇଥିଲା। ତେଣୁ ବିଜୁ ଜନତା ଦଳ ଧର୍ମନିରପେକ୍ଷ ଦଳ ହିସାବରେ ନା ଇଣ୍ଡିଆ ମେଣ୍ଟ ସହିତ ଦେଶ ସ୍ତରରେ ଅଛି, ନା ଇଣ୍ଡିଆ ସହିତ ଅଛି, ନା NDA ସହିତ, କାହା ସହିତ ଆମେ ନାହୁଁ। ଏବଂ ଆମେ ଯେହେତୁ ଧର୍ମନିରପେକ୍ଷ ଦଳ ହିସାବରେ ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଇସାଇ, ଜୈନ ଯେତେ ଧର୍ମ ରହିଲା, ଓଡ଼ିଶାର ଯେତେ ଧର୍ମ ରହିଲା, ସବୁ 4.5 କୋଟି ଓଡ଼ିଆ ଲୋକ ହେଉଛନ୍ତି ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳର ନୀତି ଆଦର୍ଶ ଆଉ 4.5 କୋଟି ଓଡ଼ିଆଙ୍କ କେମିତି କାମ କରିବା। ଆମର ଏଠି କୌଣସି ଜାତି ପ୍ରଥା ସହିତ କାର୍ଯ୍ୟକ୍ରମ ନାହିଁ, ଜାତିକି ବିରୋଧ କରିବାର ନାହିଁ, କେଉଁ ଜାତି ସପକ୍ଷରେ ନାହିଁ କି ବିପକ୍ଷ, ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ଅଭିଳାଷ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ଭିତରେ ବିଜୁ ଜନତା ଦଳ ଅଛି। ତେଣୁ ବିଜୁ ଜନତା ଦଳ କୌଣସି ବାବଦରେ ଯେତେବେଳେ ଇଣ୍ଡିଆର ମେଣ୍ଟ ଗଠନ ହେଇଥିଲା, ଇଣ୍ଡିଆ ବାବଦରେ ଯେଉଁ ମେଣ୍ଟ ହେଇଥିଲା କଂଗ୍ରେସକୁ ନେଇକି, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀକି ନେଇକି, ସେଥିରେ ବିଜୁ ଜନତା ଦଳ ଯୋଗ ଦେଇନଥିଲା। ଏବଂ ଏନ୍ଡିଏର ଯେଉଁ ଅଛି ରହିଛି, ସେ ଏନ୍ଡିଏର କୌଣସି ମେଣ୍ଟରେ ବିଜୁ ଜନତା ଦଳ ବି ନାହିଁ। ତେଣୁକରି ଆମେ ଯେହେତୁ ଧର୍ମନିରପେକ୍ଷ ଦଳ ହିସାବରେ ଆମେ ତେଣୁକରି ସେଠି ଆମର ପ୍ରସ୍ତାବ ରହିଲା ଯେ ଆମେ ଯେଉଁ 8 ଜଣ ରାଜ୍ୟସଭାରେ ଅଛନ୍ତି, ଆମର ତ ଲୋକସଭାରେ ଶୂନ ଅଛୁ ଆମେ, ତେଣୁ ଆମର ଯେଉଁ ରାଜ୍ୟସଭାରେ 8 ଜଣ ବିଧାୟକ ଯେଉଁ ଅଛନ୍ତି, ପାର୍ଲାମେଣ୍ଟାରୀ ଥିଲେ ରାଜ୍ୟସଭାରେ MP, ସେମାନଙ୍କୁ ଆମେ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା। ଯେଉଁମାନେ ବିବେକ ଅନୁସାରେ ଯେଉଁଟା ଠିକ୍ ହେବ ସେ ଅନୁସାରେ ସେମାନେ ଭୋଟ ଦେବେ। କାରଣ ଆମେ ବିରୋଧ କରିନୁ କି ସପକ୍ଷ କରିନୁ। ଆମେ ଯେମିତି ସମଦୂରତା ଥିଲା, ସେଇ ସମଦୂରତାରେ ବିଜୁ ଜନତା ଦଳ ଆଜି ବି ଠିକ୍ ଅଛି ଏବଂ ସମଦୂରତା ଅନୁସାରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେଇ ଲଢ଼େଇ ରହିଛି। ବିଜୁ ଜନତା ଦଳ ଯେହେତୁ ଏ ବିରୋଧୀ ଦଳ, ସେ ବିରୋଧୀ ଦଳ ହିସାବରେ ସ୍ୱର ବି ରହିବ, ସେ ବିଜୁ ଜନତା ଦଳର ଲୋକଙ୍କ ପାଇଁ 4.5 କୋଟି ଓଡ଼ିଆଙ୍କ ଲୋକ ସ୍ୱର ହୋଇକି ରହିବ।
ସସ୍ମିତ ପାତ୍ର ଯେଉଁ ଭୋଟ ଦେଇଛନ୍ତି ତାକୁ ନେଇ କ'ଣ କହିବେ?
ଆପଣଙ୍କ କହିଲା ଆମର ଯେହେତୁ ନୋଟିସ୍ ହେଲା ଏବଂ ସସ୍ମିତ ପାତ୍ରଙ୍କ ଯେହେତୁ ରାଜ୍ୟସଭାରେ ସେ ହେଉଛନ୍ତି ଆମର ବିଜୁ ଜନତା ଦଳ ନେତା, ତାଙ୍କୁ କୁହାଗଲା ଯେ ନିର୍ଦ୍ଦେଶ ଗଲା ନବୀନ ପଟ୍ଟନାୟକ ପାଖରୁ ଯେ ଯେଉଁମାନେ ବିବେକ ଅନୁସାରେ ଯିଏ ଯାହାର ଭୋଟ ଦେବେ ସେ ଭୋଟଟି ତାଙ୍କୁ ସେ ତାଙ୍କର ଦେଇଛନ୍ତି, ସେଇଟା ଏ ନେଇକି ସେ ଜଣେଇଛନ୍ତି। ଆହୁରି 7 ଜଣ
ଏଇଟା ସଂକେତ ଦଉନି ତ ପୁଣି ବିଜେଡି ବିଜେପି?
ନାଇଁ, କୌଣସି ପ୍ରକାର ସଂକେତ ନାହିଁ। ଶୁଣନ୍ତୁ, ବିବେକ ଅନୁସାରେ ଯଦି ଦିଆଗଲା, ଆପଣ ବିବେକ ଯେଉଁଟା ଭଲ ଲାଗୁଛି ଆପଣ ଭୋଟ ଦେବେ, ବିବେକ ନ ଭଲ ଲାଗିଲେ ତେଣୁ ବିବେକକୁ ଛାଡ଼ି ଦିଆଗଲା। ଏବଂ ଆମେ ୱିଡ୍ର କରିନୁ କି ସମର୍ଥନ କରିନୁ, ଆମେ ସେମିତି ସମଦୂରତା ଯେଉଁ ଆମର ଯେଉଁ ଷ୍ଟାଣ୍ଡ ଥିଲା ବିଜୁ ଜନତା ଦଳର ବିଗତ ଦିନରେ ଆମର ଯେଉଁ ଷ୍ଟାଣ୍ଡ ଥିଲା, ଆମେ ସମଦୂରତା ନା ଇଣ୍ଡିଆ ସହିତ ଅଛୁ ନା ଇଣ୍ଡିଆ ସହିତ ଅଛୁ, ସେଇ ସମଦୂରତାରେ ଆମେ ଆଭିମୁଖ୍ୟରେ ଏବେ ବି ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ବିଜୁ ଜନତା ଦଳ ସେଇଭଳିଆ କାମ କରିବ।